ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ହି ଟେଷ୍ଟି ପକୋଡ଼ାର ରେସିପି ନେଇ ଆସିଛି, ଯାହାକି ବୋଇତାଳୁ ଫୁଲରୁ ପ୍ରସ୍ତୁତ। ଏକୁ ଆମେ କଖାରୁ ଫୁଲ ମଧ୍ୟ କହିଥାଉ। ଆସନ୍ତୁ ପ୍ରସ୍ତୁତ କରିବା ରେସିପିଟି। ମୁଁ ଏଠି 10ରୁ 12ଟି ବୋଇତାଳୁ ଫୁଲକୁ ଭଲସେ ବାଛିକି ଧୋଇକି ନେଇଯାଇଛି। ଏବେ ମୁଁ ଏହାକୁ ଛୋଟ ଛୋଟ ପିସ୍ରେ କାଟି ନେଉଛି। ଏହାକୁ ମୁଁ ଭଲସେ ଚପ୍ କରିନେଉଛି। ଏହାର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଏବେ ମୁଁ ଏକୁ ଗୋଟେ ବାସନକୁ ଟ୍ରାନ୍ସଫର୍ କରିନେଉଛି। ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ଲୁଣ ନେଉଛି, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ନେଉଛି, 3 ଟି ସ୍ପୁନ୍ ବେସନ ନେଉଛି। ଗୋଟେ ଅନିଅନ୍କୁ ଚପ୍ କରିକି ନେଇଯାଇଛି। ଏବେ ମୁଁ ଏହାକୁ ଧୀରେ ଧୀରେ ଭଲସେ ମିକ୍ସ କରିନେଉଛି। ଏଥିରେ ଆମେ ପାଣି ଦେବାନି, କାରଣ ବୋଇତାଳୁ ଫୁଲ ମୁଁ ଯେତେବେଳେ ଧୋଇଛି ସେଥିରେ ଅଲରେଡ଼ି ପାଣି କିଛି ଅଂଶ ରହିଛି, ସେଇଥିରେ ହିଁ ତାହା ଭଲସେ ଚକଟି ହୋଇଯିବ। ଏହିପରି ଭାବରେ ତାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଥିରେ ଆଦୌ ବି ପାଣି ଦେଇନି, ତଥାପି ତାହା ଭଲସେ ମିକ୍ସ ହେଇଯାଇଛି। ଏବେ ମୁଁ ୟାକୁ ଫ୍ରାଏ କରିବା ପାଇଁ କଡ଼େଇରେ ତେଲ ଗରମ କରିଛି। ତେଲ ଗରମ ହେଇ ଆସିଲେ ମୁଁ ଏଥିରେ ବୋଇତାଳୁ ଫୁଲକୁ ପକାଉଛି। ବୋଇତାଳୁ ଫୁଲର ଟେଷ୍ଟ ବହୁତ ଭଲ ଆସିଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଆଦୌ ବି ଭୁଲିବେନି। ଦେଖନ୍ତୁ, ଭଜା ଏବେ ଭଲସେ ହୋଇଗଲାଣି। ଏବେ ଆମେ ଏହାକୁ ତେଲରୁ କାଢ଼ି ନେବା। ଏବେ ପ୍ରସ୍ତୁତ ହୋଇଯାଇଛି ଆମର ବୋଇତାଳୁ ଫୁଲର ପକୋଡ଼ା। ଏହା ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ।